ପବିତ୍ର ରକ୍ଷାବନ୍ଧନ, ପ୍ରଭୁ ଶ୍ରୀ ବଳଭଦ୍ରଙ୍କର ଜନ୍ମୋତ୍ସବ ଓ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଜନ୍ମଦିନ ଭଳି ବିଶେଷ ଅବସରରେ କଟକସ୍ଥିତ ପଦାରବିନ୍ଦ ନିଳୟଠାରେ କବୟିତ୍ରୀ ବିଜୟଲକ୍ଷ୍ମୀ ପାତ୍ରୀଙ୍କର ତୃତୀୟ କବିତା ପୁସ୍ତକ ତୁମ ବିନା ଉନ୍ମୋଚିତ ହୋଇଯାଇଛି। ପୁସ୍ତକ ଉନ୍ମୋଚିତ କାର୍ଯ୍ୟକ୍ରମରେ ସଙ୍ଗୀତ ନିର୍ଦ୍ଦେଶକ ତଥା ପ୍ରଯୋଜକ ଓମ୍ ପ୍ରକାଶ ମହାନ୍ତି ସଭାପତିତ୍ୱ କରିଥିଲେ। ସଭାର ମୁଖ୍ୟ ଅତିଥି ଭାବେ ବିଶିଷ୍ଟ କବି ସ୍ତମ୍ଭକାର ଅଧ୍ୟାପିକା ଶ୍ରୀମତୀ ମନୋରମା ମହାପାତ୍ର ଯୋଗଦେଇ ନିଜର ବକ୍ତବ୍ୟ ରଖିଥିଲେ। ସଭାରେ ମୁଖ୍ୟ ବକ୍ତା ଭାବେ ଆକାଶବାଣୀର ପୂର୍ବତନ ନିର୍ଦ୍ଦେଶକ, କବି ଓ ଲେଖକ ଶ୍ରୀଯୁକ୍ତ ଦୀପକ ସାମନ୍ତରାୟ ଉପସ୍ଥିତ ରହି ପୁସ୍ତକର ବିଷୟବସ୍ତୁ ଉପରେ ଆଲୋକପାତ କରିଥିଲେ। ତେବେ କାର୍ଯ୍ୟକ୍ରମ ଶେଷରେ କବି ବିଜୟଲକ୍ଷ୍ମୀ ନିଜର ବହୁମୂଲ୍ୟ ସମୟ ଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ ଅତିଥିମାନଙ୍କୁ ତଥା କରୋନା କାଳରେ ଚତୁର୍ଥ ସ୍ତମ୍ଭକୁ ସଶକ୍ତ କରିଥିବା କରୋନା ଯୋଦ୍ଧା ଗଣମାଧ୍ୟମର ଉପସ୍ଥିତ ବନ୍ଧୁମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସୂଚନାଯୋଗ୍ୟ ଯେ ଟାଇମ୍ ପାସ୍ ପ୍ରକାଶନ ସଂସ୍ଥା ଦ୍ୱାରା ପ୍ରକାଶିତ ଏହି ପୁସ୍ତକର ମୁଖ୍ୟବନ୍ଧ ଶ୍ରୀମତୀ ମନୋରମା ମହାପାତ୍ର ଲେଖିଥିବା ବେଳେ କବି ସରୋଜ ବଳ ପୁସ୍ତକ ସମୀକ୍ଷା କରିଛନ୍ତି।
ବିଜୟଲକ୍ଷ୍ମୀଙ୍କର ଆଜି ବହି ଉନ୍ମୋଚନ କାର୍ଯ୍ୟକ୍ରମ ତୁମ ବିନା। ଏ କାର୍ଯ୍ୟକ୍ରମଟି ଆଜିର ଗୋଟିଏ ଶୁଭ ଦିନ, ରାକ୍ଷୀ ପୂର୍ଣ୍ଣମୀ, ସ୍ୱଭାବ କବି ଗଙ୍ଗାଧରଙ୍କ ଜନ୍ମଦିନରେ ଅନୁଷ୍ଠିତ ହେଲା। ତାଙ୍କର ଆଶୀର୍ବାଦ ଝରିବ ତାଙ୍କ ଉପରେ ଏବଂ ନିରୁତା ଭଲ ପାଇବାକୁ ଆଧାର କରି ସେ ଯେଉଁ ସୃଜନଶୀଳ ସାହିତ୍ୟ ରଚନା କରିଛନ୍ତି କବିତା, ଏ ଧାରା ସ୍ରୋତ ଅଖଣ୍ଡ ଭାବରେ ପ୍ରବାହିତ ହେଉ ଏବଂ ଭବିଷ୍ୟତରେ ସେ ଜଣେ ଯଥାର୍ଥ ପ୍ରତିଶ୍ରୁତିବଦ୍ଧ ଭଲ କବି ହେବେ, ଏ ସୂଚନା ଆଜିଠାରୁ ସ୍ପଷ୍ଟ ବାରି ହେଇଯାଉଛି। ମୁଁ ତାଙ୍କୁ ମୋର ଅନ୍ତର ଗଭୀରତମ ପ୍ରଦେଶରୁ ଆଶୀର୍ବାଦ କରୁଛି। ଏବଂ ଏ କବିତାର ବୈଶିଷ୍ଟ୍ୟ ହେଲା ପରିବେଶକୁ ମଧୁମୟ କରିବା ପାଇଁ, ସୁଧାମୟ କରିବା ପାଇଁ ପାରିବାରିକ ପ୍ରେମ, ପ୍ରୀତି, ସଦିଚ୍ଛା, ଭଲ ପାଇବା, ବୁଝାମଣା ରହିବା ଉଚିତ। ସାରସ୍ୱତ କ୍ଷେତ୍ରରେ ଏଭଳି ଏକ ପ୍ରତିଶ୍ରୁତି ଭରା ଶୁଦ୍ଧ ସଂକଳ୍ପ ନେଇ ସେ କବିତା ରଚନା କରିଥିବାରୁ ବିଭୁ କୃପା ଅନବରତ ତାଙ୍କ ଉପରେ ଝରିବ, ଏ ବିଶ୍ୱାସ ମୋର ରହିଛି। ଆନ୍ତରିକ ଆଶୀର୍ବାଦ। ତାଙ୍କର ଲେଖନୀ ସମାଜର ଜଡ଼ପିଣ୍ଡକୁ ଆଘାତ କରୁ, ସାମାଜିକ ପରିବର୍ତ୍ତନ ଆଣୁ, ତାଙ୍କର ପାରିବାରିକ ସୁଖ ଏବଂ ସଂସାରକୁ ସୁଧାମୟ, ମଧୁମୟ ଏବଂ ପ୍ରେମମୟ କରୁ, ଏତିକି ପ୍ରାର୍ଥନା।
ବିଜୟଲକ୍ଷ୍ମୀ ପତ୍ରୀ। ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। କରୋନା ପାଇଁକି ହେଇପାରିନଥିଲା, ବହି ପବ୍ଲିଶ ହେଇପାରୁନଥିଲା। ଆଉ ଏତେ ସୁନ୍ଦର ଭାବେ ଉନ୍ମୋଚନ ହେବ, ଆଉ ମନୋରମା ମ୍ୟାଡ଼ାମଙ୍କ ହାତରେ ଉନ୍ମୋଚନ ହେବ, ଆଉ ଦୀପକ ସାର୍, ଓମ୍ ପ୍ରକାଶ ମହାନ୍ତି ଏମାନଙ୍କ ଗହଣରେ ମୋର ବହି ଉନ୍ମୋଚନ ହେବ ମୁଁ ଭାବିନଥିଲି। ଯାହା ହଉ ଆଜି ସଫଳ ହେଇପାରିଛି। ବହୁତ ଦିନ ମାନେ ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ତୁମ ବିନା ଆଜି ଉନ୍ମୋଚିତ ହେଇଛି। ଆଉ ମୋର ଏଇଟା ତୃତୀୟ ବହି, ତୃତୀୟ ସଂକଳନ। ବହି ହେଉଛି ପ୍ରତୀକ୍ଷିତ ମିଳନର ଆବେଗ, ବହିରେ ପ୍ରକାଶ ପାଇଛି। ପ୍ରତୀକ୍ଷିତ ମିଳନର ଆବେଗ, ତାର କାବ୍ୟିକ ମୂର୍ଚ୍ଛନା ମୋର ତୁମ ବିନା ପୁସ୍ତକରେ ପ୍ରକାଶ ପାଇଛି। ମୋର ବହି ହେଉଛି ମୋର ସବୁ ଖୁସି ତୁମର ହଉ, ତୁମର ସବୁ ଲୁହ ମୋ ଆଖିରୁ ଝରୁଥାଉ, ମୋର ମାନେ ତୁମ ବିନାର କ୍ୟାପସନ୍। ଆଉ ମୁଁ ଯଦି ବହି ବିଷୟରେ ସବୁ କହିଦେବି, ବହି ପଢ଼ିବାକୁ ତ ନିଶ୍ଚୟ ରଖିବି। ତେଣୁ ଆଶା କରିବି ପ୍ରଥମ ବହି ଯେମିତି ଆଦୃତ ଲାଭ କରିଥିଲା, ଦ୍ୱିତୀୟ ବହି ଯେମିତି ଆଦୃତ ଲାଭ କରିଥିଲା, ତୃତୀୟ ବହି ତୁମ ବିନା ସେମିତି ଆଦୃତି ଲାଭ କରିବ, ଏଇ ଆଶା।
କେତେ ଖୁସି ଅଛନ୍ତି?
ଆଜି ତ ମୁଁ ବହୁତ ଖୁସି, ଯେହେତୁ ମନୋରମା ମ୍ୟାଡ଼ାମଙ୍କ ହାତରେ ବହି ଉନ୍ମୋଚନ ହେଲା। ତାଙ୍କ ସହିତ ଦୀପକ ସାମନ୍ତରାୟ ଥିଲେ, ଓମ୍ ପ୍ରକାଶ ମହାନ୍ତି ଥିଲେ। ଆଉ ବହୁ ଦିନର ଅନ୍ତ ଘଟିଲା। ମାନେ ମୁଁ ଅପେକ୍ଷା କରିଥିଲି, ଦେଢ଼ ବର୍ଷ ହେଲାଣି ବହି ଉନ୍ମୋଚନ ହେଇପାରୁନଥିଲା କରୋନା ପାଇଁକି। କରୋନା କଟକଣା ଭିତରେ ଆଜି ତଥାପି ଉନ୍ମୋଚନ ହେଇଛି। ମୁଁ ବହୁତ ଖୁସି।
ଧନ୍ୟବାଦ।
Bureau report, Times Utkal.